Jagannath Swami Nayana Patagami. Hey, Jagannath Swami Nayana Patagami.
ପୁଣି ଥରେ ବନ୍ଦ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ନୀତି। ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହୋଇଛି। ଗତକାଲି ରାତି 8:30ଟାରୁ ଏହି ନୀତି ବନ୍ଦ ରହିଛି। ପବିତ୍ର ପୁଷ୍ପାଭିଷେକରେ ସନ୍ଧ୍ୟା ଧୂପ ପରେ ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହୋଇଥିଲେ। ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଚା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ପାଇଁ ଏହି ଘୃତ କମଳ ଲାଗି ହୁଏ। ହେଲେ ବଡ଼ ସେବାୟତ ଏକା ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ସେବାୟତଙ୍କ ଦାବି ହେବାରୁ ଆରମ୍ଭ ହୋଇଥିଲା ବିଭ୍ରାଟ। ବଡ଼ ସେବାୟତଙ୍କୁ ମହାସୁଆର ନିଯୋଗ ବିରୋଧ କରିଥିଲେ।
କ୍ୟାଲେଣ୍ଡରରେ ପରିଷ୍କାର ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି ଯେ ଆଜି ହେଉଛି ବର୍ଷର ଗୋଟେ ଅତି ପବିତ୍ର ଦିନ, ମକର ସଂକ୍ରାନ୍ତି ପାଣ୍ଡୁ ପୂଜା। ଆଜି ସମ୍ପୂର୍ଣ୍ଣ ବିଶ୍ୱର ପାଗ ପରିବର୍ତ୍ତନ ହେଇଯାଏ, ସୂର୍ଯ୍ୟନାରାୟଣଙ୍କ ଗତିବିଧି ପରିବର୍ତ୍ତନ ହେଇଯାଏ। ଆଜିଠାରୁ ଦିନ ହେଇଯାଏ ବଡ଼, ରାତି ହେଇଯାଏ ଛୋଟ, ସୂର୍ଯ୍ୟନାରାୟଣ ଗତିବିଧି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆଜି ଏତେ ବଡ଼ ପବିତ୍ର ଦିନରେ ଦୈନିକ ମନ୍ଦିରର ନୀତି ଶୃଙ୍ଖଳିତ ଭାବରେ ଚାଲୁଥିଲା, ଭୋର 5:30ରେ ମନ୍ଦିର ଦରଜା ଫିଟୁଥିଲା, ମଙ୍ଗଳ ଆଳତୀ ହେଉଥିଲା, ସର୍ବସାଧାରଣ ଦର୍ଶନ ପାଉଥିଲେ, ଯେ ଆଜି ଯଦି ସେଇ ଜିନିଷଟା ମନ୍ଦିର କର୍ତ୍ତୃପକ୍ଷ ଯଦି ଜାଣିପାରିଲେ, ଏଣ୍ଡାମେଣ୍ଟ କମିଶନ ଯଦି ଜାଣିପାରିଲେ, ଟେମ୍ପୁଲ ଅଥରିଟି ଯଦି ଜାଣିପାରିଲେ, ଏକ୍ଜିକ୍ୟୁଟିଭ ଅଫିସର, ତାହେଲେ ମନ୍ଦିର ସିଂହଦ୍ୱାରଟା କେମିତି ଖୋଲିଲା?
ଭୁଲ ନୀତିଟା କ'ଣ ପାଇଁ ବନ୍ଦ ହେଇଛି ସେଇଟା ମେନ୍ ଜାଣିବା ଦରକାର। ସରକାର ପ୍ରଶାସନ ଏଇଟା ଆଗ ବୁଝିବା କଥା ଯେ ଆପଣମାନଙ୍କ ଭିତରେ କ'ଣ ହେଇଛି ଅସୁବିଧା, ଯେ କ'ଣ ପାଇଁ ନୀତି ବନ୍ଦ ହେଲା, ସେଇଟା ସରକାର ସେଇଟା ପ୍ରଶାସନ ବୁଝିବା କଥା। ପ୍ରଶାସନ ସେବାୟତମାନେ ଯେଉଁଟା ସେବା କରୁଛନ୍ତି, ସେମାନେ ସେବା ନୀତିକାନ୍ତି ସବୁ କରୁଛନ୍ତି, କିନ୍ତୁ ମଝିରେ ଏମିତି କାହିଁକି ଅସୁବିଧା ହେଉଛି?
Bhubaneswar is very important city because it's the city of Lord Shiva. Lord Shiva is the main lingam situated in this temple, Lingaraj temple. We very like Bhubaneswar. We come Bhubaneswar every year. We go to temple Ananta Vasudeva, taking prasadam. Also taking bath in Bindu Sarovara and give our obeisances to Lord Shiva. We cannot come inside because we are foreigners, but we very respect your culture. We very like Jagannath Puri. Every year we come into Jagannath Puri.
ଏମିତି ହେବାରୁ ଲିଙ୍ଗରାଜ ନୀତିକାନ୍ତି ବନ୍ଦ ହୋଇଥିଲା। ଲୋକଙ୍କ ପାଇଁ ମନ୍ଦିର ଖୋଲିଥିଲେ ମଧ୍ୟ ପ୍ରଭୁଙ୍କ ଏଭଳି ଅବସ୍ଥା ଦେଖି ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।